ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ରେସିପିରେ ରହିଛି ଜହ୍ନି ଆଳୁ ଏବଂ ଛତୁର ଗୋଟେ ରେସିପି। ଚାଲନ୍ତୁ ଦେଖିନେବା ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ତ ସେଥିପାଇଁ ପ୍ରଥମେ ଗୋଟେ ମସଲା ବନେଇ ନେବା। ରସୁଣ ମୁଁ ନେଇଛି 4ଟି, କଞ୍ଚାଲଙ୍କା 2ଟି, ଗୋଟେ ସ୍ପୁନ୍ ଜିରା ଏବଂ 2 ସ୍ପୁନ୍ ରସୁଣକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ତା'ର ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଝୋଳ ପାଇଁ ମୁଁ ନେଇଛି ଜହ୍ନି ଆଳୁ ଏବଂ ପୋଇ ଖଡ଼ା। ଛତୁକୁ ମଧ୍ୟ ମୁଁ ଭଲ ଭାବରେ ଏଇଟା ଅଳ୍ପ ଭାଜି ନେଇଛି। ଏବେ ଗୋଟେ କଢ଼େଇ ବସାଉଛି ଏବଂ ସେଥିରେ 2 ସ୍ପୁନ୍ ଦେଉଛି ତେଲ। ସେଥିରେ ମୁଁ ପ୍ରଥମେ ଆଳୁକୁ ଏବଂ ଯେଉଁ ପୋଇ ଖଡ଼ା ରଖିଥିଲି ତାକୁ ପ୍ରଥମେ ଭାଜି ନେଉଛି। ଯେହେତୁ ଜହ୍ନିରୁ ପାଣି ବାହାରିଥାଏ, ତ ଜହ୍ନିଟା ଟିକେ ପଛରେ ଦେବା। ଏବେ ପ୍ରଥମେ ଆଳୁ ଏବଂ ଖଡ଼ାକୁ ଭାଜି ନେବା। ଏଥିରେ ଟିକେ ଲୁଣ ଏବଂ ହଳଦୀ ଦେଇଦେଲି। ଏଇଟା ଗାଁ ଷ୍ଟାଇଲର ଟିକେ ରେସିପି, ତ ଗାଁରେ ଏମିତିକା ଭାବରେ ଝୋଳ ବନେଇଥାନ୍ତି। ଏବେ ଦେଖନ୍ତୁ, ଜହ୍ନିକୁ ଦେଇଦେଲି। ଜହ୍ନିକୁ ଦେଇ ଭଲ ଭାବରେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ଏବେ ଯେଉଁ ପେଷ୍ଟ ବନେଇ ରଖିଥିଲେ ଆମେ, ତ ସେଇ ପେଷ୍ଟରୁ ମୁଁ ଦେଉଛି ଏଥିରେ 2 ବଡ଼ ସ୍ପୁନ୍। 2 ବଡ଼ ସ୍ପୁନ୍ ଦେଇ ସେ ପରିବା ସହିତ ସୋରିଷ ପେଷ୍ଟକୁ ମୁଁ ଭାଜି ନେଉଛି। ଏଇଟା ଅଳ୍ପ ସମୟ ପାଇଁ ଭାଜିବା, ମାତ୍ର ଗୋଟେ ମିନିଟ୍ ପାଇଁ ଭାଜିବା। ଏବଂ ଯେହେତୁ ଏଇଟା ଝୋଳ ପ୍ରସ୍ତୁତ କରିବା, ସେଥିପାଇଁ ଏଥିରେ ମୁଁ ଦେଇଦେଉଛି ପାଣି। ପାଣି ଏଥିରେ ମୁଁ 2 ଗ୍ଲାସ୍ ଦେଇଛି। ଆପଣ ଯେ ପରିମାଣରେ ଝୋଳ ଖାଇବେ ସେଇ ପରିମାଣରେ ଦେବେ। ଯେହେତୁ ଏଇଟା ସିଝିବ, ପୁଣି ପାଣି କମିଯିବ। ଆଳୁ ଆମର ପ୍ରାୟ ଅଧା ଅଧା ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ଏବେ ଏଥିରେ ଟମାଟୋ ଗୋଟେ ଦେଇଦେବା। ପ୍ରଥମରୁ ଟମାଟୋ ଦେବା ନାହିଁ, ଟମାଟୋ ଦେଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଟମାଟୋ ମଧ୍ୟ କେତେ ସୁନ୍ଦର ଭାବରେ ପୁରା ସିଝିଗଲାଣି। ତ ବହୁତ ହି ଇଜି ଏବଂ କୁଇକ୍ ରେସିପି ଏଇଟା। ଏବେ ଗୋଟେ କଢ଼ାରେ 2 ସ୍ପୁନ୍ ପୁଣି ତେଲ ଦେଲି, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ ଗୋଟେ ପିଆଜକୁ କାଟିକି ମୁଁ ଏଥିରେ ମସଲାଟାକୁ ଭାଜି ନେଉଛି। ଏବେ ରସୁଣର 7-8ଟି ରସୁଣର କଲାକୁ ମୁଁ ଛେଚିକି ନେଇଛି, ସେଇଟା ମଧ୍ୟ ଦେଇଦେଲି। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଏବଂ ଯେଉଁ ଛତୁକୁ ଅଦା ଭାଜିକି ରଖିଥିଲି, ସେଇ ଛତୁ ଭଜାକୁ ଏବେ ପ୍ରଥମେ ସେଇ ମସଲା ସହିତ ପ୍ରଥମେ ଭାଜି ନେଉଛି। ଏଥିରେ ଦେଇଦେଉଛି କିଛି ଧନିଆ ପତ୍ର। ଏବେ ଯେଉଁ ଆମେ ବଏଲ୍ କରିକି ରଖିଥିଲେ ପରିବାକୁ, ସେଇ ପରିବା ସିଝାଟିକୁ ପକାଇ ନେଇ ସଙ୍ଗେ ସଙ୍ଗେ ଢଙ୍କା ମାରିଦେବା। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଏବଂ ଗାଁ ଷ୍ଟାଇଲରେ ଏଇଟା ଏମିତି ତିଆରି କରିଥାନ୍ତି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ୟା ସହିତ ଖାଲି ଗରମ ଗରମ ଭାତ ଦରକାର। ଗରମ ଗରମ ଭାତ ସହିତ ତାହେଲେ ଜହ୍ନି ଆଳୁର ଝୋଳକୁ ବନେଇକି ଏମିତିକା ଭାବରେ ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତାହେଲେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।